ଯେଉଁ ଦୃଶ୍ୟକୁ ଅପେକ୍ଷା ଥିଲା, ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ସୂର୍ଯ୍ୟ କିରଣ ଏୟାର ଶୋ ଯେଉଁ ଫୁଲ୍ ରିହର୍ସାଲ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି 9ଟି ହକ୍ ବିମାନ ତାର ଯେଉଁ ରହିଛି ଦକ୍ଷତା ପ୍ରଦର୍ଶିତ କରୁଛନ୍ତି। ଯେଉଁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏ ଯେଉଁ ଅନୁଷ୍ଠିତ ହେବାକୁ ଅଛି ଆସନ୍ତାକାଲି, ସେଥିପାଇଁ ଫୁଲ୍ ରିହର୍ସାଲ ବର୍ତ୍ତମାନ ଚାଲିଛି। ଯେଉଁମାନେ ରହିଛନ୍ତି ସୂର୍ଯ୍ୟକିରଣର ଯେଉଁ ପାଇଲଟ ମାନେ ରହିଛନ୍ତି, କିଭଳି ଭାବରେ ନିଖୁଣ ଏୟାର ଶୋ ଦେଖିବାକୁ ମିଳୁଛି। ଆପଣ ଯେ କେହି ବି ଦେଖିବେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଭୁବନେଶ୍ୱର ଆକାଶରେ ଯେଉଁ ଉଡ଼ାଣ ଭରୁଛି ଏ ଯେଉଁ 9ଟି ଏୟାର ବିମାନ ରହିଛି, ଏ ଏୟାର ବିମାନ ଦେଖିଲେ ଯେ ନିଶ୍ଚିତ ଭାବରେ ଆତ୍ମାର ଗୋଟେ ସନ୍ତୁଷ୍ଟି ମିଳିବ ନିହାତି ଭାବରେ। ସେଥିପାଇଁ ସମସ୍ତ ପ୍ରକାର ଯେହେତୁ ପ୍ରସ୍ତୁତି କରାଯାଇଛି ଏବଂ ତା ପୂର୍ବରୁ ଫୁଲ୍ ରିହର୍ସାଲ ଚାଲିଛି। 9ଟି ହକ୍ ବିମାନ ରହିଛି ଏବଂ 2ଟିକୁ ଷ୍ଟାଣ୍ଡ ବାଇ ମଧ୍ୟ ରଖାଯାଇଛି। ଚମତ୍କାର ପ୍ରଦର୍ଶନ କରାଯାଉଛି ଏବଂ ଯେଉଁ ବାଲିଯାତ୍ରା ପଡ଼ିଆ ବର୍ତ୍ତମାନ ଧୀରେ ଧୀରେ ଲୋକାରଣ୍ୟ ହେଉଛି, କାହିଁକିନା ଆସନ୍ତାକାଲି ଯେହେତୁ ସୂର୍ଯ୍ୟ କିରଣ ଏୟାର ଶୋ ପ୍ରଦର୍ଶିତ ହେବ, ତା ପୂର୍ବରୁ ଫୁଲ୍ ରିହର୍ସାଲ ଚାଲିଛି। ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଆସିଛନ୍ତି ଏବଂ ସମସ୍ତ ଯେଉଁ ଲୋକମାନେ ଏଇ ଯେଉଁ ମୁହୂର୍ତ୍ତ ରହିଛି, ଏ ମୁହୂର୍ତ୍ତକୁ ଦେଖିବେ ଏବଂ ଏଇ ଯେଉଁ ଚିତ୍ତାକର୍ଷକ ଯେଉଁ ଏୟାର ଶୋ କରାଯିବ, ଏ ଏୟାର ଶୋର ସମସ୍ତ ପ୍ରକାର ସେ ଉଠାଇ ପାରିବେ, ଲାଭ ଉଠାଇ ପାରିବେ ଏବଂ ସବୁ ପ୍ରକାର ଦୃଷ୍ଟିକୁ ରଖି ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଦୃଶ୍ୟ ରହିଛି ଯେ କିଭଳି ଭାବରେ ଏୟାର ଶୋ କରାଯାଉଛି। କମାଣ୍ଡ ଯିଏ ରହିଛନ୍ତି, କମାଣ୍ଡ ଅନୁସାରେ ପାଇଲଟ ମାନେ ବିମାନକୁ ଉଡ଼ାଉଛନ୍ତି ଏବଂ ଦେଖିଲେ ଲାଗୁଛି ଯେ ପାଖାପାଖି 2ରୁ 4ରୁ 5 ଫୁଟ ଭିତରେ ସେମାନେ ଉଡ଼ୁଛନ୍ତି, ନିହାତି ଭାବରେ ଉଡ଼ାଣ ଭରୁଛନ୍ତି। ନିହାତି ଭାବରେ ଇଏ ଯାହା ଗତକାଲି ମଧ୍ୟ ସୂଚନା ଦେଉଥିଲେ, 500ରୁ 1000 ମିଟର ଉପରେ ସେ ଉଡ଼ିବ ନିହାତି ଭାବରେ ବିମାନ। ଇଏ ଦେଖୁଛନ୍ତି ଆପଣ ଚିତ୍ତାକର୍ଷକ ଦୃଶ୍ୟ କିଭଳି ଭାବରେ ମନଲୋଭା, ଅତି ମନଲୋଭା ଏ ଦୃଶ୍ୟ ଯେ ଯେକେ ବି ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ନିହାତି ଭାବରେ ଓଡ଼ିଶା ଆକାଶରେ ଅର୍ଥାତ୍ ଭୁବନେଶ୍ୱର ଆକାଶରେ ଏଇ ବିମାନ ଉଡ଼ୁଛି ଏବଂ ଆସନ୍ତାକାଲି ଏହାର ଏୟାର ଶୋ କରାଯିବ, ବାୟୁସେନା ଯେଉଁ ସୂର୍ଯ୍ୟ କିରଣ ଏୟାର ଶୋ କରାଯିବ ଏବଂ ଯେହେତୁ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ବର୍ତ୍ତମାନ ଏଇ ଏୟାର ଶୋ କରାଯାଉଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି, କାହିଁକିନା ସମସ୍ତେ ଯେଉଁ ଅପେକ୍ଷା କରିଥିଲେ ଯେ ସେଇ ଦିନକୁ, ଯେହେତୁ ପାଗ ଗୋଟେ ପ୍ରକାର ବର୍ଷା ପାଗ ଥିଲା, କିନ୍ତୁ ବର୍ତ୍ତମାନ ପାଗ ଶୁଖିଲା ରହିଛି ଏବଂ ସମସ୍ତଙ୍କ ଭିତରେ ସେ ଯେଉଁ ଉତ୍କଣ୍ଠା ଥିଲା, ସବୁ ପ୍ରକାର ଉତ୍କଣ୍ଠା ରହିଛି। ସମସ୍ତଙ୍କ ଦୃଶ୍ୟକୁ ରଖି ବର୍ତ୍ତମାନ ଏ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏଇ ଏୟାର ଶୋ କରାଯାଉଛି। ଏବଂ ଯଦି ଆମେ ଅନ୍ୟପଟେ କହିବା ସୁରକ୍ଷା କଥା, ସୁରକ୍ଷାକୁ ଦୃଷ୍ଟିରେ ରଖି 3 ଜଣ ଆଡ଼ିସନାଲ ଡିସିପି, କମିଶନର ରହିବେ, ଡିସିପି ରହିବେ, ଥାନା ଅଧିକାରୀ ରହିବେ, ଏସିପି ରହିବେ ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଯେହେତୁ 50,000ରୁ ଉର୍ଦ୍ଧ୍ୱ ଦର୍ଶକ ଆସିବାର କାର୍ଯ୍ୟକ୍ରମ ରହିଛି, 1200 ପାଖାପାଖି 1200 ଭିଭିଆଇପି ଭିଆଇପି ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏୟାର ଶୋ ଦେଖିପାରିବେ। ୟା ପରେ ଯେହେତୁ ପୁରୀରେ କାର୍ଯ୍ୟକ୍ରମ ରହିଛି ଆସନ୍ତା 18 ତାରିଖ ଦିନ, ଏହିଭଳି ଭାବରେ ପୁରୀ ଆକାଶରେ ମଧ୍ୟ ବିମାନ ଉଡ଼ିବ ଏବଂ ବିମାନକୁ ଦେଖିଲେ ଗୋଟେ ଆତ୍ମସନ୍ତୁଷ୍ଟି ମିଳୁଛି ଯେ କିଭଳି ରହିଛି ଏହାର ଶୋ ରହିଛି, ଲୋକମାନେ କିଭଳି ଭାବରେ ଅତି ନିଖୁଣ ଭାବରେ ନିଜର ଶୋ ପ୍ରଦର୍ଶିତ କରୁଛନ୍ତି। ଏୟାର ବିମାନର ଯେଉଁ ରହିଛନ୍ତି ପାଇଲଟ ମାନେ ବିମାନରେ ଯେଉଁ ନିଖୁଣ ପ୍ରଦର୍ଶିତ କରୁଛନ୍ତି, ନିହାତି ଭାବରେ ସବୁ ଦିଗକୁ ନେଇ ବର୍ତ୍ତମାନ ଏୟାର ଶୋ କରାଯାଉଛି। ଇଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବିମାନ ଉଡ଼ାଣ ଭରୁଛି, ଭୁବନେଶ୍ୱର ଆକାଶରେ ଉଡ଼ାଣ ଭରୁଛି। ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ଏବଂ ଲୋକାରଣ୍ୟ ବର୍ତ୍ତମାନ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ। ଆସନ୍ତାକାଲି ମଧ୍ୟ ଏୟାର ଶୋ କରାଯିବ, କିନ୍ତୁ ତା ପୂର୍ବରୁ ଏ ଯେଉଁ ରିହର୍ସାଲ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।